ତ ଦର୍ଶନ ସାରି ସାରିବା ପରେ ଆମେ ବାହାରିଲୁ ସମୁଦ୍ର ବିଚ୍ ବୁଲିବା ପାଇଁ। ତ ଏତେ ଭୋକ ଜୋରରେ ହେଉଥିଲା, ତ ଆମେ ଖାଇଲୁ ଗୋଟେ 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 ପିଜୁଳି, ତାପରେ ବଡ଼ା ଖାଇଲୁ, ତାପରେ ଇଡ଼ଲି ଖାଇଲୁ। ଖାଇସାରିବା ପରେ ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ଗାଡ଼ିରୁ ଓହ୍ଲେଇ ଯାଉଛୁ ସମସ୍ତେ ଆମେ। ଗାଡ଼ିରୁ ଓହ୍ଲେଇ ଜୋରରେ ପୁଣି ବର୍ଷା ହେଲା। କାହିଁକି ବର୍ଷା ଆମର ପିଛା ଛାଡ଼ୁନି, ବୁଝିପାରୁନି। ଏଠି ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି। ଆମେ ଯାଉଛୁ ସମୁଦ୍ର କୂଳକୁ। ମୁଁ ଏମିତି ଫାଷ୍ଟରେ ପଳେଇଲି, ତାପରେ ସିଲି ମୋର କିଛି କେତେଟା ଭିଡ଼ିଓ ଫଟୋ ଏମିତି ବନେଇଦେଲା। ତ ଫଟୋ ଉଠେଇ ସାରିବା ପରେ ଆଉ ସମସ୍ତଙ୍କର ହେଲେ ମୁଁ ଫଟୋ ଉଠେଇଦେଲି, ତାର ମଧ୍ୟ ଭିଡ଼ିଓ ବନେଇଦେଲି।
ଆମେ ଏବେ ଦର୍ଶନ କରି ପୁରୀରୁ ପଳେଇ ଆସିଲୁ। ଗୋଟେ ହେଲେ ଏତେ ଗହଳି, ଏତେ ଭିଡ଼ ଯେ ଗୋଟେ ବି ଫଟୋ ଉଠେଇନୁ।
ତ ଆମର ଏବେ ବିଚ୍ ବୁଲିବାର ସରିଗଲା। ଭାବିଥିଲୁ କିଛି ଜିନିଷ ବିଚ୍ ପାଖରୁ ନେବୁ, କିନ୍ତୁ ସବୁ ଦୋକାନ ଏଠି ଦେଖନ୍ତୁ ବନ୍ଦ ହେଇଛି। ତ ବାହାରି ପଡ଼ିଲୁ ମନ ଦୁଃଖରେ ସ୍ୱର୍ଗଦ୍ୱାର ବୁଲିବା ପାଇଁ। ଏଠି ଆମେ ସବୁ ସ୍ୱର୍ଗଦ୍ୱାର ବୁଲି ସାରିବା ପରେ ମୁଁ ଖାଇ ସିଲି ଗୋଟେ ଆଇସ୍କ୍ରିମ୍ ଖାଇଲା ଆଉ ମୁଁ ବି ଆଇସ୍କ୍ରିମ୍ ଗୋଟେ ଖାଇଲି। ତ ଏଠି ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।